ବାୟା ଚଢ଼େଇ ରେ ବାୟା ଚଢ଼େଇ, ତୁ କୃଷ୍ଣ ଦୁଆରକୁ ଆ, କୃଷ୍ଣ ସଙ୍ଗତରେ ଖେଳି ବୁଲି ସାରି ଦୁଧ ପିଇ ଦେଇ ଯା। ଡିସେମ୍ବର 22 ତାରିଖ, କୃଷ୍ଣପକ୍ଷ ଏକାଦଶୀ ତିଥି, 1875 ମସିହା, କଟକ ଜିଲ୍ଲା ମାହାଙ୍ଗା ଥାନାର କୁସୁପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା ରସାନନ୍ଦ ଜେନା ଭବିଷ୍ୟତରେ ଯେ ପଲ୍ଲୀର ରୂପକାର ହେବେ, ବର୍ଷାର ରୂପକାର ହେବେ, କିଏ ଜାଣିଥିଲା? ଏହି ରସାନନ୍ଦ ଜେନା ପିଉସୀ ଜାନକୀ ଦେବୀ ଏବଂ ପିଉସା ସଦାନନ୍ଦ ବଳଙ୍କର ପୋଷ୍ୟପୁତ୍ର ହେଲା ପରେ ପରିଚିତ ହେଲେ ନନ୍ଦକିଶୋର ବଳ ନାମରେ। ବାସ୍ତବିକ ପଲ୍ଲୀର ରୂପକାର, ପଲ୍ଲୀ ପ୍ରକୃତି ପ୍ରେମୀ ଏବଂ ପଲ୍ଲୀ ପ୍ରକୃତିର ଅଧପତନରେ ତାଙ୍କର ମନ ବିଷାଦରେ ଭରିଯାଉଥିଲା। ହଁ, ଏହି କାରଣରୁ ତାଙ୍କ କାବ୍ୟ କବିତାରେ ପ୍ରକୃତି ପ୍ରାଣତା, ପଲ୍ଲୀ ପ୍ରାଣତା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ପ୍ରତିଫଳିତ ହେଇଛି। ତାଙ୍କ ରଚିତ ନିର୍ଝରିଣୀ କବିତା ସଂକଳନର ସେ ପ୍ରଭାତ ବର୍ଣ୍ଣନା ଅତୀବ ଚମତ୍କାର ଏବଂ ପଲ୍ଲୀ ପ୍ରକୃତିର ସୁନ୍ଦର ପରିଚୟ ବହନ କରିଥାଏ। ସୁଲୁ ସୁଲୁ ବହୁଅଛି ପ୍ରଭାତୀ ପବନ, ବିଟପି ଶାଖାରେ କରି ପତ୍ର ସଞ୍ଚାଳନ, ଫାଟିଛି ନଭେ ସିନ୍ଦୁରା, ବୁଡ଼ିଅଛି କୁଆଁ ତାରା, ଅନନ୍ତ ଗଗନ ପଥେ ଦେବକନ୍ୟା ଉଷା, ପିନ୍ଧି ଚାଲି ଯାଉଅଛି ଅପରୂପ ଭୂଷା। ତାଙ୍କ କବିତାରେ ପଲ୍ଲୀର ସୁଖ ଦୁଃଖ, ପଲ୍ଲୀର ବ୍ୟଥା ବେଦନା, ପଲ୍ଲୀର ପ୍ରଥା ପରମ୍ପରା, ପଲ୍ଲୀର ରୀତିନୀତି, ପଲ୍ଲୀର ପର୍ବପର୍ବାଣୀ, କୃଷି ଓ କୃଷକ, ଧର୍ମ ଓ ଧାର୍ମିକତା, ବ୍ୟବସାୟ ବାଣିଜ୍ୟ ତାଙ୍କ ପଲ୍ଲୀ ଚେତନାର ବାସ୍ତବ ପରିଚୟ। ଏହି ଦୃଷ୍ଟିରୁ ଯଥାର୍ଥରେ ସେ ପଲ୍ଲୀ କବି। ବ୍ୟାସକବି ଫକୀରମୋହନ ତାଙ୍କ ଉତ୍କଳ ଭ୍ରମଣ କବିତାରେ ଯଥାର୍ଥରେ ତାଙ୍କ ସମ୍ପର୍କରେ କହିଛନ୍ତି, ପଢ଼ିଗଲି ବେଳେ ପଲ୍ଲୀ ପ୍ରସଙ୍ଗ ବାରତା, କେହି କବି କହି ନାହିଁ ଏସନକ କଥା। ଆହୁରି ମଧ୍ୟ ନନ୍ଦକିଶୋରଙ୍କୁ ଯଥାର୍ଥରେ ବର୍ଷାର କବି ବୋଲି କୁହାଯାଏ। ତାଙ୍କ କବିତା ସେଇ ଲୋକଗୀତକୁ ଆଧାର କରି କୁହାଯାଇଥିଲା, ମେଘ ବରସିଲା ଟପର ଟପର, କିଶୋର ମାଇଲା ଗଜା, ମେଘ ବରସିଲା ଟପର ଟପର, କିଶୋର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋ ରଜା, ତେଲିଙ୍ଗି ବାଇ ଦବ ଯା, ମେଘ ବରସିଲା ଟପର ଟପର। ବର୍ଷା ପ୍ରତି ତାଙ୍କର ପ୍ରଚୁର ଆସକ୍ତି ରହିଛି। ଏଇଥିପାଇଁ ବର୍ଷା ଋତୁ ତାଙ୍କୁ ଆତ୍ମହରା କରିଦିଏ। ଆଉ ସେଥିପାଇଁ ତ ତାଙ୍କ କବିତାରେ ବର୍ଷା ଋତୁ ଏତେ ସରସ ଆଉ ସୁନ୍ଦର ସୁନ୍ଦର ଭାବରେ ତାଙ୍କର ବାଟୋଇ ଓ ନାଉରିଆ କବିତା କୁହାଯାଇଥିଲା। ମେଘ ବରସଇ ବିଜୁଳି ମାରଇ, ପବନ ବହଇ ଖର, ବାଟ ଚାଲି ଚାଲି କ୍ଳାନ୍ତ ପଥିକ, ଦୂର ଦେଶ ମୋର ଘର, ଘୋର ଗରଜନେ ଦିଗ ଚମକାଇ, ମେଘ ତ କଳା ହାଣ୍ଡିଆ, ଅନେକ ଦୂରରୁ ବିଦେଶୀ ବାଟୋଇ ନାବ ଆଣ ନାଉରିଆ। ବାସ୍ତବିକ ନନ୍ଦକିଶୋର ପ୍ରଥମେ ଶିକ୍ଷକ ଏବଂ ତତ୍ପରେ ସ୍କୁଲ ପରିଦର୍ଶକ। ଏହି ହେତୁ ସମଗ୍ର ଓଡ଼ିଶା ପରିଦର୍ଶନ କରି ସେ ଯେଉଁ ବିପୁଳ ଅନୁଭୂତି ଅର୍ଜନ କରିଥିଲେ ଏବଂ ଲୋକ ସାହିତ୍ୟ, ଲୋକ ସଂସ୍କୃତି କ୍ଷେତ୍ରରେ ସେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଥିଲେ। ଏଇଭଳି ଭାବରେ ତାଙ୍କର ଆଉ ଏକ ପଲ୍ଲୀ ଚେତନା ଭିତ୍ତିକ କବିତା ଯେଉଁ କୁହାଯାଏ, ଓଡ଼ିଶାରେ ବହୁଳ ଭାବରେ ଲୋକପ୍ରିୟତା ଅର୍ଜନ କରିଥିବା, ଡାଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି, କି ସୁନ୍ଦର ପାରା ଯୋଡ଼ିକ ଯାଉଅଛନ୍ତି ଉଡ଼ି, ଆସ ଆସ ପାରା ଯୋଡ଼ିକ ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ମୁଁ ଯେ ନଡ଼ିଆ ରସ, ପିଇବାକୁ ଦେବି ତୁମକୁ ବେଣ୍ଟ ପୋଖରୀ ପାଣି, ଶୋଇବାକୁ ଦେବି ଖଟୁଲି ମାମୁଁ ଘରୁ ମୁଁ ଆଣି।
ଆହୁରି ମଧ୍ୟ ପଲ୍ଲୀବାସୀ ଅତ୍ୟନ୍ତ ସରଳ ବିଶ୍ୱାସୀ ତତ୍କାଳୀନ ସମାଜରେ, ଏବଂ କାଉ ମଧ୍ୟ ଥିଲା ପଲ୍ଲୀ ବିଶ୍ୱାସର ଅଂଶ ବିଶେଷ। ଆଉ ସେଥିପାଇଁ ତାଙ୍କ ଡାମରା କାଉ ଗୀତ ଏତେ ପ୍ରସିଦ୍ଧି ଅର୍ଜନ କରିଛି ଓଡ଼ିଆ ଲୋକ ସାହିତ୍ୟରେ, ଯାହା କୁହାଯାଇଛି: ଡାମରା କାଉରେ ଡାମରା କାଉ, ଉଞ୍ଚ ପର୍ବତେ ବୋବାଉଥାଉ, ଉଞ୍ଚ ପର୍ବତ ଘୁଞ୍ଚି ଘୁଞ୍ଚିକା, ତହିଁରେ ବସିଛି ତିନି ମଞ୍ଜିକା। ତିନି ତିନି ପଣ 18 ପଣ, ଭାଇଙ୍କୁ ଡକାଇ କଉଡ଼ି ଗଣ, କଉଡ଼ି ଗଣାରେ ପାଇଲା ରାତି, ଚୋର ନେଇଗଲା କଜଳ ପାତି। ମାଟିରୁ ମଶାଣି, ଭୂମିରୁ ଭୂମ ପର୍ଯ୍ୟନ୍ତ ତାଙ୍କ କବିତା ପରିବ୍ୟାପ୍ତ ଏହିଭଳି ଭାବରେ। ଆହୁରି ମଧ୍ୟ ଅଝଟ ଶିଶୁକୁ ବୁଝେଇ ଦେବାକୁ ଯାଇ ପଲ୍ଲୀ ଜନନୀ କିଭଳି ଭାବରେ କବୟିତ୍ରୀ ରୂପରେ ଉଭା ହେଇଥାଏ ଏବଂ କାନ୍ଦୁଥିବା ଛୁଆର ପିଠିରେ ହାତ ଥାପୁଡ଼େଇ ଗୀତ ଗାଉଥାଏ, ହୋ ରେ ବାଇଆ ହୋ, ହୋ ରେ ବାଇଆ ହୋ, ହୋ ରେ ବାଇଆ ହୋ। ଦିନ ତ ଯାଇଛି ରାତି ଆସିଅଛି, ହୋ ରେ ବାଇଆ ହୋ, ହୋ ରେ ବାଇଆ ହୋ। ଝଙ୍କାଳିଆ ଗଛେ ଗହଳିଆ ଡାଳେ, ତୁନି ହୋଇ କରି ଶୋ, ହୋ ରେ ବାଇଆ ହୋ। ତାଙ୍କ ରଚନାରେ ପଲ୍ଲୀ ସଙ୍ଗୀତ, ତାଙ୍କ ରଚନାରେ ଶିଶୁ ସଙ୍ଗୀତ ଏବଂ ତାଙ୍କ ରଚନାରେ ବିଭୁବୋଧ ସୁନ୍ଦର ଭାବରେ ଉକୁଟି ଉଠିଛି। ପଲ୍ଲୀ କବିଙ୍କ ବାଲ୍ୟ ବିଧବା କବିତା, ଏହି କବିତା ଏକ ଅଶ୍ରୁଝରା କାହାଣୀ ନିଶ୍ଚିତ ଭାବରେ କୁହାଯାଇଛି। ସାମନ୍ତବାଦର ପ୍ରତୀକ ଏହି ବୃଦ୍ଧ ଜମିଦାରମାନଙ୍କୁ ବିବାହ କରି ଗରିବ ଗରିବ ବାପାର ଝିଅମାନେ କିଭଳି ଭାବରେ ଅସହନୀୟ ଦୁଃଖର ଶିକାର ହୋଇପାରନ୍ତି, ଅବ୍ୟକ୍ତ ବେଦନା, ତାର ବେଦନା ଅବ୍ୟକ୍ତ ଅପ୍ରକାଶ୍ୟ, କିଛି କହିପାରେନି। ବିଚରା ବୃଦ୍ଧ ଜମିଦାର ଅଳ୍ପ ଦିନ ପରେ ମରିଯାଏ ଏବଂ ଏଇ ଅବହେଳିତ ଲାଞ୍ଛିତ ମଫସଲି ଝିଅ, ଗରିବ ବାପାର କନ୍ୟା ବିଧବା ହୁଏ। ତାକୁ ବୈଧବ ଯନ୍ତ୍ରଣା ସ୍ୱୀକାର କରିବାକୁ ପଡ଼େ। ଏଥିପାଇଁ କୁହାଯାଇଥିଲା ତାଙ୍କ ବାଲ୍ୟ ବିବାହ କବିତା ସୁନ୍ଦର ଭାବରେ କୁହାଯାଇଛି। ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପକ୍ଷୀ, ଯେ ମା ଦେଇ କାନ୍ଦୁଛନ୍ତି ବୁଢ଼ା ବର ଦେଖି, ବୁଢ଼ା ବର ଦେଖି। ଏହି ଜେମା ଦେଇ କୌଣସି ରାଜନନ୍ଦିନୀ ନୁହନ୍ତି। ବୃଦ୍ଧ ଜମିଦାରମାନଙ୍କୁ ବିବାହ କରି ପରବର୍ତ୍ତୀ ଅବସ୍ଥାରେ ବିଧବା ହେଇଥିବା ସେଇ ହତଭାଗିନୀମାନେ ଏବଂ କୁହାଯାଉଛି ଗରିବ ବାପାର କନ୍ୟା। ଆହୁରି ମଧ୍ୟ କୁହାଯାଇଛି, ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପର, ଯେ ମା ଦେଇ କାନ୍ଦୁଛନ୍ତି ଦେଖି ବୁଢ଼ା ବର, ଦେଖି ବୁଢ଼ା ବର। ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପର, ଯେ ମା ଦେଇ କାନ୍ଦୁଛନ୍ତି ଝୁରି ବୁଢ଼ା ବର, ଝୁରି ବୁଢ଼ା ବର। ପୌରାଣିକ କଥନ ଉପରେ ଆଧାରିତ ତାଙ୍କ ଶର୍ମିଷ୍ଠା କାବ୍ୟ ନିଶ୍ଚିତ ଭାବରେ ଏକ ସମୁଚିତ ଶିକ୍ଷାର ଭଣ୍ଡାର, ଯେଉଁଠାରେ ଶୁକ୍ରାଚାର୍ଯ୍ୟ ତାଙ୍କ କନ୍ୟା ଦେବଯାନୀକୁ ସୁନ୍ଦର ସାଂସାରିକ ଶିକ୍ଷା ଦେଉଛନ୍ତି। ଏହା ଓଡ଼ିଆ ସାହିତ୍ୟର ନିଶ୍ଚିତ ଭାବରେ ଏକ କ୍ଲାସିକ୍ ସଙ୍ଗୀତ କୁହାଯାଇପାରେ। କୁହାଯାଇଥିଲା, କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମାଦାତା ଓ କ୍ଷମାର ଗ୍ରହୀତା ଏ ଭୁବନେ ଭାଗ୍ୟବନ୍ତ। ଏଇଭଳି ଭାବରେ ପଲ୍ଲୀ ଚେତନାର କବି, ପଲ୍ଲୀ କବି, ବର୍ଷାର କବି, ଶିଶୁ ଗୀତିକାର ନନ୍ଦକିଶୋର ବଳ, ଯାହାଙ୍କର ମହାପ୍ରୟାଣ ଘଟିଥିଲା 1928 ମସିହା। ବିଶେଷ କରି ଓଡ଼ିଆ ସାହିତ୍ୟ ବଞ୍ଚିଥିବା ଯାଏ ଏହି ବାଣୀ ବାଗ୍ଦେବୀ ବରପୁତ୍ର ନନ୍ଦକିଶୋର ବଳ ଆମ ସ୍ମୃତିରେ ଉଜ୍ଜୀବିତ ରହିଥିବେ। ଧନ୍ୟବାଦ।